ହାଇକୋର୍ଟ ବେଞ୍ଚ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ଓକିଲଙ୍କ ଆନ୍ଦୋଳନ ଜାରି ଥିବା ଯାଏ ହାଇକୋର୍ଟ ଅନୁଧ୍ୟାନ କରିବାର ପ୍ରଶ୍ନ ଉଠୁନି। ଅଦାଲତ କାର୍ଯ୍ୟ ସୁରୁଖୁରୁରେ ଚଳାଇବାକୁ କ'ଣ ପଦକ୍ଷେପ ନେଇଛ, 3 ସପ୍ତାହରେ ଷ୍ଟେଟ୍ ବାର୍ କାଉନସିଲ୍ ଓ ବିସିଆଇକୁ ରିପୋର୍ଟ ତଲବ। ଅଧା ତଥ୍ୟ ଦେଲେ ଆଇନ ମନ୍ତ୍ରୀ ପ୍ରତାପ ଜେନା। କହିଲେ ମହିଳାଙ୍କୁ ତ୍ୱରିତ ନ୍ୟାୟ ପାଇଁ ରାଜ୍ୟରେ ଖୋଲିବ ଆଉ 45ଟି କୋର୍ଟ। ଫାଷ୍ଟ ଟ୍ରାକ୍ କୋର୍ଟ ପାଇଁ କେନ୍ଦ୍ର ଦେଉଛି 60% ଅର୍ଥ। ସାରା ଦେଶରେ ଖୋଲିବ 1023ଟି। ବିରୋଧ ଯୋଗୁଁ ଅଟକିଲା ଲିଙ୍ଗରାଜ ମନ୍ଦିର ଚାରିପଟୁ ଉଚ୍ଛେଦ ଅଭିଯାନ। ଥାନା ଆଗରେ କଂଗ୍ରେସ ବିଜେପି ଏକାଠି ଧାରଣା। ଆସନ୍ତାକାଲି ଆନ୍ଦୋଳନକାରୀଙ୍କ ସହ ଆଲୋଚନା ପରେ ପରବର୍ତ୍ତୀ ନିଷ୍ପତ୍ତି। ସେପଟେ ପୁରୀରେ ମଙ୍ଗୁମଠ ଉଚ୍ଛେଦ ଅଭିଯାନ ଜାରି। ସର୍ବସାଧାରଣ ସ୍ଥାନରେ ମୋବାଇଲ ଫୋନ୍ ଚାର୍ଜ କରୁଥିଲେ ସାବଧାନ, କିଛି ମିନିଟ୍ରେ ସ୍ପାଇୱେର ଚୋରେଇ ନେବ ସବୁ ଡେଟା। ଦିଲ୍ଲୀ ପୋଲିସ ଓ ଏସ୍ବିଆଇ ପକ୍ଷରୁ ସତର୍କତା ପରେ ଲୋକେ ଛାନିଆ। ହ୍ୟାକରଙ୍କ ଟାର୍ଗେଟରେ ୟୁଏସ୍ବି ଚାର୍ଜିଂ ପୋର୍ଟ। ମୋ ସରକାରକୁ ପ୍ରଶଂସା। ଏସ୍ସିବିରେ ଡାକ୍ତରଙ୍କ ଚିକିତ୍ସା ଉତ୍ତମ ବ୍ୟବହାର ପାଇଁ 5ଟି ସଚିବଙ୍କୁ ଚିଠି ଲେଖି ଧନ୍ୟବାଦ ଜଣାଇଲେ କଟକର ଦମ୍ପତି। ଏପଟେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବୁଲି ଦେଖିଲେ। ସିଆର୍ଏସ୍ଆର୍ ଏନ୍ଜିଓରେ ଭିନ୍ନକ୍ଷମ ପିଲାଙ୍କ ସହ ମଧ୍ୟାହ୍ନ ଭୋଜନ କଲେ ଭିକେ ପାଣ୍ଡିଆନ। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଉପରେ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ଯେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ, ଦାବି ସମ୍ପର୍କରେ ହାଇକୋର୍ଟ ଅନୁଧ୍ୟାନ କରିବାର ପ୍ରଶ୍ନ ଉଠୁନି। ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ପ୍ରସଙ୍ଗରେ ଷ୍ଟେଟ୍ ବାର୍ କାଉନସିଲ୍ ଓ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆଙ୍କୁ ବି ରିପୋର୍ଟ ତଲବ କରିଛନ୍ତି ସୁପ୍ରିମକୋର୍ଟ। କୋର୍ଟ କାର୍ଯ୍ୟକୁ ସୁରୁଖୁରୁରେ ଚଳାଇବାକୁ କ'ଣ ପଦକ୍ଷେପ ନେଇଛନ୍ତି, କାମରେ ଯୋଗ ଦେଉନଥିବା ଆଇନଜୀବୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ, 3 ସପ୍ତାହରେ ରିପୋର୍ଟ ଦେବାକୁ କହିଛନ୍ତି supreme court.
High court bench ଦାବିରେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛି। ପ୍ରଭାବିତ ହୋଇଛି ଅନେକ ଜିଲ୍ଲା କୋର୍ଟ କାର୍ଯ୍ୟ। ପୂର୍ବରୁ ନଭେମ୍ବର 8 ତାରିଖରେ କୋର୍ଟ କାମ ସ୍ୱାଭାବିକ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତଥାପି କିଛି ଜିଲ୍ଲା କୋର୍ଟରେ ଓକିଲମାନେ ନିର୍ଦ୍ଦେଶକୁ ମାନୁନାହାନ୍ତି। ଏହି ପରିପ୍ରେକ୍ଷୀରେ ହାଇକୋର୍ଟ ରେଜିଷ୍ଟ୍ରାରଙ୍କ ରିପୋର୍ଟ ଆଧାରରେ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି ସୁପ୍ରିମକୋର୍ଟ। ଇଏ ହେଉଛି କୋର୍ଟଙ୍କ ନିର୍ଦ୍ଦେଶର ନକଲ, କଳିଙ୍ଗ ଟିଭିର ହସ୍ତଗତ ହୋଇଛି। ରୋକଠୋକ ଭାବେ କୋର୍ଟ କହିଛନ୍ତି, ଯେପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛି, ବେଞ୍ଚ ଦାବି ସମ୍ପର୍କରେ ହାଇକୋର୍ଟ ଅନୁଧ୍ୟାନ କରିବାର ପ୍ରଶ୍ନ ଉଠୁନି। ନଭେମ୍ବର 8 ତାରିଖ ନିର୍ଦ୍ଦେଶ ପରେ ବି କିଛି ଜିଲ୍ଲା କୋର୍ଟରେ କାମ ଆରମ୍ଭ ହୋଇନି। କିଛି ଜିଲ୍ଲା କୋର୍ଟରେ ବର୍ଷସାରା ଠପ୍ ହୋଇଛି କୋର୍ଟ କାର୍ଯ୍ୟ। ନ୍ୟାୟିକ ପ୍ରକ୍ରିୟାରେ ଲୋକଙ୍କୁ କିଭଳି ସୁବିଧା ମିଳିବ, ସେ ନେଇ ହାଇକୋର୍ଟଙ୍କ ଉପରେ କିଛି ଦାୟିତ୍ୱ ଛାଡ଼ିଛନ୍ତି ସୁପ୍ରିମକୋର୍ଟ। କେଉଁ ସବୁ ଜିଲ୍ଲା କୋର୍ଟରେ କାମ ହେଉନି ଓ ସେସବୁ ଜିଲ୍ଲାର ସୀମାବର୍ତ୍ତୀ ଯେଉଁ କୋର୍ଟରେ କାର୍ଯ୍ୟ ସ୍ୱାଭାବିକ ରହିଛି, ସେଗୁଡ଼ିକୁ ଚିହ୍ନଟ କର। ସ୍ୱାଭାବିକ ଭାବେ ଚାଲିଥିବା ଜିଲ୍ଲା କୋର୍ଟଗୁଡ଼ିକୁ କାମ ହେଉନଥିବା କୋର୍ଟର ଦାୟିତ୍ୱ ଦିଆଯାଉ। ସେସବୁ କୋର୍ଟର ଅଧିକାରୀଙ୍କୁ ବି ବଦଳି କରିବାକୁ ହାଇକୋର୍ଟଙ୍କୁ ଦାୟିତ୍ୱ ଦିଆଯାଇଛି। ହାଇକୋର୍ଟ ବେଞ୍ଚ ଦାବିରେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଉପରେ ଟିପ୍ପଣୀ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। କହିଛନ୍ତି, ଦାବିର ଯଥାର୍ଥତା ଥାଇପାରେ, କିନ୍ତୁ ଜିଲ୍ଲା କୋର୍ଟଗୁଡ଼ିକରେ କାର୍ଯ୍ୟ ଠପ୍ କରାଯାଇପାରିବ ନାହିଁ। ଏହାସହ ସର୍ବୋଚ୍ଚ ଅଦାଲତ ପ୍ରଶ୍ନ କରିଛନ୍ତି, ଯେତେବେଳେ ଜିଲ୍ଲା କୋର୍ଟଗୁଡ଼ିକରେ କୌଣସି କାମ ହେବ ନାହିଁ, ସେଭଳି ପରିସ୍ଥିତିରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କିଭଳି ହେବ? ଯେପର୍ଯ୍ୟନ୍ତ ଆଇନଜୀବୀ ଜିଲ୍ଲା କୋର୍ଟ କାର୍ଯ୍ୟରେ ଯୋଗ ଦେଇନାହାନ୍ତି, ସେଯାଏଁ ହାଇକୋର୍ଟ ବେଞ୍ଚ ନେଇ ଅନୁଧ୍ୟାନ ହେବାର ନାହିଁ ବୋଲି ସଫା ସଫା ଶୁଣାଇଛନ୍ତି ସୁପ୍ରିମକୋର୍ଟ।
ଗଞ୍ଜାମରେ ତଥା ଦକ୍ଷିଣାଞ୍ଚଳରେ ଯେଉଁ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ ନୁହଁ, ଏଇଟା ହେଉଛି ସତ୍ୟାଗ୍ରହ। କୌଣସି କାର୍ଯ୍ୟରେ ବାଧାପ୍ରାପ୍ତି କରୁନାହାନ୍ତି। ସବୁ କୋର୍ଟ କଚେରୀ ଠିକ୍ଠାକ୍ ଖୋଲା ଅଛି। କିନ୍ତୁ ଯେଉଁ ନ୍ୟାୟିକ ବ୍ୟବସ୍ଥାରେ ଆମର ଯେଉଁ ସମ୍ବିଧାନରେ ଯେଉଁ ଆମକୁ ଦିଆଯାଇଛି ରାଇଟ୍ ଟୁ ୱାର୍କ, ଆମେ ଯଦି ସ୍ୱତଃପ୍ରବୃତ୍ତ ଭାବରେ କାମ କରିବୁ ନାହିଁ, ଆମକୁ କେହି ବାଧ୍ୟ କରିପାରିବେ ନାହିଁ।
ଆଜି ଗଣମାଧ୍ୟମରେ କିମ୍ବା ଖବରକାଗଜରେ ଆମେ ଯେଉଁ ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶ ଆମେ ଦେଖିବାକୁ ପାଉଛୁ, ସେ ବାବଦରେ ଆମେ ଏପର୍ଯ୍ୟନ୍ତ ଅଜ୍ଞ। ଅର୍ଡ଼ରକୁ ନ ଦେଖିଲା ପର୍ଯ୍ୟନ୍ତ, ଆଦେଶକୁ ନ ଦେଖିଲା ପର୍ଯ୍ୟନ୍ତ, ତାର ତର୍ଜମା ନ କଲା ପର୍ଯ୍ୟନ୍ତ ଆମେ କେହି ତା ବାବଦରେ କୌଣସି ଟିପ୍ପଣୀ କରିବାକୁ ଚାହୁଁନାହିଁ। ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶ ନିହାତି ଭାବରେ ଶିରୋଧାର୍ଯ୍ୟ।
କାର୍ଯ୍ୟବନ୍ଦ ଆନ୍ଦୋଳନ ପ୍ରସଙ୍ଗରେ ରାଜ୍ୟ ବାର୍ କାଉନସିଲ୍ ଓ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ବି ରିପୋର୍ଟ ତଲବ କରିଛନ୍ତି ସର୍ବୋଚ୍ଚ ଅଦାଲତ। ସୁରୁଖୁରୁରେ କୋର୍ଟ କାର୍ଯ୍ୟ ପରିଚାଳନା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି, ନିର୍ଦ୍ଦେଶ ପରେ ଯେଉଁ ଓକିଲ କାର୍ଯ୍ୟବନ୍ଦରେ ସାମିଲ ଅଛନ୍ତି, ସେମାନଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନିଆଯିବ, 3 ସପ୍ତାହ ଭିତରେ ଜଣାଇବାକୁ ରାଜ୍ୟ ବାର୍ କାଉନସିଲ୍ ଓ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ନିର୍ଦ୍ଦେଶ ଦେଇଛନ୍ତି supreme court. Bureau report, Kalinga TV.
ରାଜ୍ୟରେ ମହିଳାଙ୍କୁ ତ୍ୱରିତ ନ୍ୟାୟ ପାଇଁ ଖୋଲିବ ଆଉ 45 କୋର୍ଟ। ଏଥିରୁ 21ଟି ଫାଷ୍ଟଟ୍ରାକ୍ କୋର୍ଟ ମହିଳାଙ୍କ କ୍ଷେତ୍ରରେ ହେଉଥିବା ଦୁଷ୍କର୍ମ ଓ ଯୌନ ଶୋଷଣ ଘଟଣାର ବିଚାର କରିବ। ଅନ୍ୟ 24ଟି ପୋକ୍ସୋ କୋର୍ଟ ନାବାଳିକାଙ୍କ ଉପରେ ହେଉଥିବା ଯୌନ ଉତ୍ପୀଡ଼ନ ମାମଲାର ବିଚାର କରିବ। ହେଲେ ଆଇନ ମନ୍ତ୍ରୀଙ୍କ ଉତ୍ତର ସମ୍ପୂର୍ଣ୍ଣ ତଥ୍ୟ ଉପରେ ପର୍ଯ୍ୟବସିତ ନୁହେଁ, ଏହା କଳିଙ୍ଗ ଟିଭିର ଅନୁସନ୍ଧାନରୁ ସ୍ପଷ୍ଟ ହୋଇଛି।
ପୀଡ଼ିତାଙ୍କୁ ମିଳିବ ତ୍ୱରିତ ନ୍ୟାୟ, ଦୁଷ୍କର୍ମକାରୀଙ୍କୁ ହେବ ତୁରନ୍ତ ସଜା। ଯୁଦ୍ଧକାଳୀନ ଭିତ୍ତିରେ ଖୋଲିବ 45 ନୂଆ ଫାଷ୍ଟଟ୍ରାକ୍ କୋର୍ଟ। ମହିଳାଙ୍କୁ ଦୁଷ୍କର୍ମ ଅତ୍ୟାଚାର ପାଇଁ ବିଚାର କରିବ 21ଟି କୋର୍ଟ। ବାକି 24ଟି ପୋକ୍ସୋ କୋର୍ଟ ନାବାଳିକାଙ୍କ ଉପରେ ହେଉଥିବା ଅତ୍ୟାଚାର ଘଟଣାର ନ୍ୟାୟ ଦେବ। ରାଜ୍ୟରେ ମହିଳାଙ୍କ ଅତ୍ୟାଚାର ନେଇ ମାମଲା ବଢ଼ୁଛି। ଏହାକୁ ଦୃଷ୍ଟିରେ ରଖି ତ୍ୱରିତ ନ୍ୟାୟ ପ୍ରକ୍ରିୟାରେ ରାଜ୍ୟ ସରକାରଙ୍କ ପକ୍ଷରୁ 45ଟି ଫାଷ୍ଟଟ୍ରାକ୍ କୋର୍ଟ ଖୋଲିବାକୁ ଯାଉଛି। ଏମିତି ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା।
ତ୍ୱରିତ ନ୍ୟାୟ ପ୍ରକ୍ରିୟାରେ ଆମ ରାଜ୍ୟ ସରକାରଙ୍କ ତରଫରୁ ଆମେ 45 ଗୋଟି ଫାଷ୍ଟ ଟ୍ରାକ୍ କୋର୍ଟ ଖୋଲିବା ପାଇଁ ଯାଉଛୁ। ଯେଉଁ 45 ଗୋଟି ଫାଷ୍ଟ ଟ୍ରାକ୍ କୋର୍ଟରୁ 21 ଗୋଟି ଫାଷ୍ଟ ଟ୍ରାକ୍ କୋର୍ଟ ଯେଉଁଟା ମହିଳାମାନଙ୍କ କ୍ଷେତ୍ରରେ ରେପ୍ କେସ୍ ବା ସେକ୍ସୁଆଲ୍ ଆବ୍ୟୁଜମେଣ୍ଟ ହେଉଛି, ତାକୁ ବିଚାର କରିବା ପାଇଁ ଏବଂ ଆଉ 24 ଗୋଟି ପୋକ୍ସୋ କୋର୍ଟ ଯେଉଁଥିରେ କି ଚାଇଲ୍ଡ ସେକ୍ସ ଅଫେନ୍ସେସ୍ ହେଉଛି, ତାକୁ ବିଚାର କରିବା ପାଇଁ।
ସବୁଠୁ ବଡ଼ କଥା ହେଉଛି, ଆଇନ ମନ୍ତ୍ରୀଙ୍କ ମନ୍ତବ୍ୟ ସମ୍ପୂର୍ଣ୍ଣ ତଥ୍ୟ ଉପରେ ପର୍ଯ୍ୟବେସିତ ନୁହେଁ। ଏହା କଳିଙ୍ଗ ଟିଭିର ଅନୁସନ୍ଧାନରୁ ସ୍ପଷ୍ଟ ହୋଇଛି। କେନ୍ଦ୍ର ସରକାର ଆଇନ ଓ ନ୍ୟାୟ ମନ୍ତ୍ରାଳୟ ତରଫରୁ ସାରା ଦେଶରେ ଫାଷ୍ଟଟ୍ରାକ୍ କୋର୍ଟ ପ୍ରତିଷ୍ଠା କରିବା ପାଇଁ ପଦକ୍ଷେପ ନେଇଛି। ଏହି କ୍ରମରେ ଓଡ଼ିଶାରେ ପ୍ରତିଷ୍ଠା ହେବାକୁ ଯାଉଛି 45ଟି ଫାଷ୍ଟଟ୍ରାକ୍ କୋର୍ଟ। ଏଥିରେ କେନ୍ଦ୍ର ସରକାର 60 ଓ ରାଜ୍ୟ ଦେବ 40% ଅର୍ଥ। ଉଭୟ ରାଜ୍ୟ ସରକାର ଓ ହାଇକୋର୍ଟଙ୍କ ସମନ୍ୱୟ ଭିତ୍ତିରେ ଏହି ଫାଷ୍ଟଟ୍ରାକ୍ କୋର୍ଟ ଚାଲିବ। ତେବେ ଏଠି ପ୍ରଶ୍ନ ଉଠୁଛି, ମନ୍ତ୍ରୀ ବାହା ବାହା ନେବାକୁ ଚେଷ୍ଟା କରୁନାହାନ୍ତି ତ? କେନ୍ଦ୍ର ସରକାର ସବୁ ରାଜ୍ୟ ପାଇଁ ଏଭଳି କୋର୍ଟ ଖୋଲୁଥିବା ବେଳେ ଓଡ଼ିଶାରେ ଆଇନ ମନ୍ତ୍ରୀ ଗଣମାଧ୍ୟମକୁ ବାଟବଣା କରିବାକୁ ଚାହୁଁନାହାନ୍ତି ତ? ଆଇନ ମନ୍ତ୍ରୀ କାହିଁକି ପୁରା ତଥ୍ୟ ଦେଲେ ନାହିଁ? ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁପ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିରୋଧ ଯୋଗୁଁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଚାରିପଟୁ ଉଚ୍ଛେଦ କାର୍ଯ୍ୟ ବନ୍ଦ। ବିଜେପି କଂଗ୍ରେସ ଆଜି ଏକାଠି ଲିଙ୍ଗରାଜ ଥାନା ଆଗରେ ଧାରଣା ଦେଇଥିଲେ। ଆସନ୍ତାକାଲି ବିଏମ୍ସି ଅଫିସରେ ଦିନ 11ଟାରେ ଆଲୋଚନା କରାଯିବ। ଏଥିରେ ଉଚ୍ଛେଦ ଉପରେ ନିଷ୍ପତ୍ତି ହେବ। ସେପଟେ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି, ରାଜ୍ୟ ସରକାର ସଂସ୍କୃତି ଓ ପରମ୍ପରା ସହ ଜୀବନ ଜୀବିକା ଉପରେ ବି ଗୁରୁତ୍ୱ ଦେଉଛନ୍ତି। କିଏ ଓ କାହିଁକି ବିକ୍ଷୋଭ କରୁଛନ୍ତି ତାହା ଜଣାନାହିଁ।
କଂଗ୍ରେସ ବିଜେପି ଏକାଠି। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଆଗରେ ଧାରଣାରେ ବସିଛନ୍ତି କଂଗ୍ରେସ ଓ ବିଜେପି ନେତା। ଲିଙ୍ଗରାଜ ମନ୍ଦିର ଚାରିପଟୁ ଉଚ୍ଛେଦକୁ ବିରୋଧ କରିଛନ୍ତି। ଆନ୍ଦୋଳନରେ ସାମିଲ ହୋଇଥିଲେ ବରିଷ୍ଠ ନାଗରିକ ମଞ୍ଚ, ବଡୁ ନିଯୋଗ ଓ ବ୍ୟବସାୟୀ ସଂଘ। ପ୍ରଥମେ ବ୍ୟବସାୟୀଙ୍କୁ ଥଇଥାନ ଓ ପରେ ଉଚ୍ଛେଦ ପାଇଁ ଦାବି ରଖିଥିଲେ। ବିରୋଧ ଯୋଗୁଁ ସାମୟିକ ଭାବେ ଆଜି ଦିନକ ପାଇଁ ଉଚ୍ଛେଦ କାର୍ଯ୍ୟ ବନ୍ଦ ରହିଛି।
ତରିବାରେ କରୁଛନ୍ତି, ଯେଉଁ ପ୍ରକାରର କରୁଛନ୍ତି, କଳା ବାହାଡ଼ ଭଳିଆ ଆସି ଭାଙ୍ଗି ଦେଉଛନ୍ତି। ଏ ଗରିବ ଲୋକ ଯିବେ କୁଆଡ଼େ? ତା ନହେଲେ ଆନ୍ଦୋଳନ ରହିଲା, ରହିବ। ସମାଧାନ ନହେଲେ ବିରାଟ ମାନେ ପରିସ୍ଥିତି ସୃଷ୍ଟି ହେବ।
ପୁରୁଷ ପରେ ପୁରୁଷ ସେମାନେ ପର୍ଯ୍ୟଟକମାନଙ୍କୁ ସେବା ଯୋଗାଇ ଦେଉଥିଲେ। ସେମାନଙ୍କୁ ଥଇଥାନ କରନ୍ତୁ, ତାପରେ ସେମାନଙ୍କୁ ଉଚ୍ଛେଦ କରନ୍ତୁ।
ଐତିହ୍ୟ ଜାଗାର ଉନ୍ନତି ପାଇଁ କି ବିରୋଧ କରିବୁ? ଉନ୍ନତି ହେଲେ ହିଁ ଟୁରିଷ୍ଟ ଆସିବେ, ଆମେ ତାକୁ ସ୍ୱାଗତ କରିବୁ। କିନ୍ତୁ ଯେଉଁ ପ୍ରକାର ଦମନ ଲୀଳା କରିକି ଉଚ୍ଛେଦ କରାଯାଉଛି, ତାହା ସେଇଟା ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା ମାଧ୍ୟମରେ ହେଲେ ତାହା ସ୍ୱାଗତ ଯୋଗ୍ୟ ହେବ।
ଲିଙ୍ଗରାଜ ମନ୍ଦିର ଚାରିପଟୁ ଉଚ୍ଛେଦ ପ୍ରସଙ୍ଗରେ ବିଏମ୍ସି ଅଫିସରେ ଆସନ୍ତାକାଲି ଦିନ 11ଟାରେ ଆଲୋଚନା ହେବ। ବିଜେପି ଓ କଂଗ୍ରେସ ନେତାଙ୍କ ସହ 10 ଜଣିଆ ପ୍ରତିନିଧି ଦଳ ଆଲୋଚନାରେ ଅଂଶଗ୍ରହଣ କରିବେ। ଏହାପରେ ଉଚ୍ଛେଦ ଜାରି ରହିବ କିମ୍ବା ନାହିଁ, ସେ ନେଇ ନିଷ୍ପତ୍ତି ନିଆଯିବ। ସେପଟେ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି, ରାଜ୍ୟ ସରକାର ସଂସ୍କୃତି ଓ ପରମ୍ପରା ସହ ଜୀବନ ଜୀବିକା ଉପରେ ଗୁରୁତ୍ୱ ଦେଉଛନ୍ତି। ବ୍ୟବସାୟୀମାନଙ୍କୁ ଥଇଥାନ କରାଯିବ। ହେଲେ କିଏ କାହିଁକି ବିରୋଧ କରୁଛନ୍ତି ତାହା ଜଣାନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଯେଉଁ ଚୂଡ଼ାନ୍ତ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ ହେଉଛି, ଚାଲିଛି, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ତାଙ୍କର ପ୍ୟାକେଜ ଘୋଷଣା କରିବେ, ଖୁବ୍ ଶୀଘ୍ର ଘୋଷଣା କରିବେ ବୋଲି ମୋର ଆଶା ରହିଛି। ଆପଣ ଯଦି 78ଟି ବ୍ୟବସାୟୀ ଭାଇମାନଙ୍କୁ ଦିଆ ସରିଲାଣି, ସେମିତି ଆଉ କିଛି ଯେଉଁ ବ୍ୟବସାୟୀ ଭାଇ ରହିଛନ୍ତି 50 60, ତାଙ୍କୁ ତ କହିଛି ତୁମେ ତାଲିକା ଆଣ, ଆମେ ନିଶ୍ଚିତ ଭାବରେ ସେ ଦିଗରେ ପଦକ୍ଷେପ ନେବୁ।
ଗୋଟେ ଐତିହ୍ୟ ପୀଠ, ୟାର ଡେଭଲପମେଣ୍ଟ ପାଇଁ କ'ଣ କ'ଣ ଆବଶ୍ୟକତା ଅଛି, ତାକୁ କେମିତି ଭାବେ ତାକୁ ସମ୍ପାଦନ କରାଯିବ ସେ ସମ୍ପର୍କରେ ଆଲୋଚନା କରାଯିବ। ଥଇଥାନ ନିଶ୍ଚିତ ଭାବେ କରାଯିବ, ସେଥିପାଇଁ ସର୍ଭେ କାମ ଚାଲିଛି।
ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ବ୍ୟବସାୟୀ ଜୀବନ ଜୀବିକା ଯାହାର ନଷ୍ଟ ହେଉଛି, ସେମାନଙ୍କୁ ନିଶ୍ଚୟ ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ଥଇଥାନ କରାଯିବ ବୋଲି କମିଶନର କହିଛନ୍ତି। ସେହି ସମ୍ପର୍କ କାଲି ସମ୍ପର୍କରେ ଦିନ 11ଟାରେ ବିଏମ୍ସି କମିଶନରଙ୍କ ଅଫିସରେ ଆଲୋଚନା ହେବ।
ପୁରୀ ଶ୍ରୀମନ୍ଦିର ପରେ ଫୋକସ୍ରେ ରହିଛି ଏକାମ୍ର କ୍ଷେତ୍ରର ଲିଙ୍ଗରାଜ ମନ୍ଦିର। ନିକଟରେ ରାଜ୍ୟ ସରକାର ଲିଙ୍ଗରାଜ ମନ୍ଦିର ପାଇଁ 8.5 କୋଟି ଟଙ୍କା ପ୍ୟାକେଜ ଘୋଷଣା କରିଛନ୍ତି। ମନ୍ଦିର ଚାରିପଟୁ ବେଆଇନ ଉଚ୍ଛେଦ ସହ ସୌନ୍ଦର୍ଯ୍ୟକରଣ ପାଇଁ ସ୍ୱତନ୍ତ୍ର ଯୋଜନା କରାଯାଉଛି। ଭୁବନେଶ୍ୱରରୁ ଦୀପକ ମହାନ୍ତି ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଜି ପୁରୀରେ ଚାଲିଥିବା ଉଚ୍ଛେଦ ଅଭିଯାନରେ ମଙ୍ଗୁ ମଠର ଅବଶିଷ୍ଟ ଅବରୋଧକୁ ଉଚ୍ଛେଦ କରାଯାଇଛି। ମଠର ଉପର ମହଲାରେ ନିର୍ମିତ ହୋଇଥିବା ଭକ୍ତ ନିବାସକୁ ଗତକାଲି ଭଙ୍ଗାଯାଇଥିବା ବେଳେ ଆଜି ଏହା ସମ୍ପୂର୍ଣ୍ଣ ହଟାଯାଇଛି। ଏହାଛଡ଼ା ଆଜି ମଠର ଦୁଇ ପାର୍ଶ୍ୱରେ ଥିବା ଅନେକ ଦୋକାନ, ଲଜିଂ ଓ ବ୍ୟବସାୟିକ ପ୍ରତିଷ୍ଠାନକୁ ମଧ୍ୟ ଭାଙ୍ଗିବା କାମ ଆରମ୍ଭ ହୋଇଛି। ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ମଠର ସମସ୍ତ ଅବରୋଧକୁ ଉଚ୍ଛେଦ କରାଯିବ। ତେବେ ମଠରେ ଥିବା ମନ୍ଦିର, ବିଜେସ୍ଥଳ, ମହନ୍ତଙ୍କ ଆବାସକୁ ଏହି ଉଚ୍ଛେଦ କାର୍ଯ୍ୟରୁ ବାଦ୍ ଦିଆଯାଇଛି। ଏହି ମଠକୁ ନୂତନ ଭାବେ ମରାମତି କରାଯାଇ ଏହାର ସୌନ୍ଦର୍ଯ୍ୟକରଣ ମଧ୍ୟ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଗୋଟେ ସ୍ୱେଚ୍ଛାକୃତ ଭାବେ ଜମି ଦାନ କରିବାର ଅବଧି ଗତକାଲି ଶେଷ ହୋଇଥିବା ବେଳେ ପ୍ରାୟ 85% ଜମି ଏବେ ପ୍ରଶାସନ ହାତରେ ଲାଗିଛି। ଅବଶିଷ୍ଟ ଜମିଗୁଡ଼ିକ ଅଧିଗ୍ରହଣ ପ୍ରକ୍ରିୟାରେ ନିଆଯିବ ବୋଲି ସୂଚନା ମିଳିଛି।
ଜମି କିଣା ପ୍ରକ୍ରିୟା ରାଜ୍ୟ ସରକାର ଏହାର ଅବଧି ଆଉ 7 ଦିନ ବଢ଼େଇଥିଲେ, ଯାହା ଗତକାଲି 9 ତାରିଖରେ ଶେଷ ହେଲା। ଏବଂ ୟା ଭିତରେ ଆମେ ଯେଉଁ ପ୍ରାଇଭେଟ୍ ଲ୍ୟାଣ୍ଡ ଯେହେତୁ 3.6 ଏକର୍ସର ଆମର ଲ୍ୟାଣ୍ଡ ଏକ୍ୱିଜିସନର ଆବଶ୍ୟକତା ଥିଲା, ଆଉଟ୍ ଅଫ୍ that ହାରାହାରି 3.1 ଏକର୍ସର ଆମେ ଜମି ପାଇସାରିଛୁ।
ଯେଉଁ ବାହାରେ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ସବୁ ରହିଛି, ଯେଉଁମାନଙ୍କୁ ମଠ ମନ୍ଦିରକୁ ଯେଉଁ ଘେରିକି ରହିଥିଲେ, ତାକୁ ଆମର ଉଚ୍ଛେଦ ମାନେ ରିମୁଭାଲ ସେମାନେ ଚାଲିଛି। ମଠ, ଗାଦି, ମନ୍ଦିର ସବୁ ସୁରକ୍ଷିତ ହେଇକି ରହିଛି। ତାକୁ କିଭଳିଆ ପ୍ରିକସନ୍ ନେଇକି କରାଯାଇପାରିବ, ଯାହାଫଳରେ ସବୁ ଭକ୍ତ ଯେଉଁ ବାହାରେ ଯେଉଁମାନେ ମଠ ମନ୍ଦିରକୁ ଯାଇପାରୁନଥିଲେ ତାକୁ ବର୍ତ୍ତମାନ ଯାଇପାରିବେ, ସେଇ ପ୍ରକାର ସବୁ ବ୍ୟବସ୍ଥା କରାଯାଇପାରୁଛି।
बहुत दुख है, हम लोग कुछ कर नहीं पाए, हम लोग अपना इष्ट का जगह को सुरक्षा नहीं दे पाए। हम अपने आप को दोषी मानते हैं। हमने चेष्टा किया, हमने कोशिश किया, हमने कैप्टन अमरिंदर सिंह तक भी बात पहुंचाने का कोशिश किया, हम कलेक्टर साहब से भी मुलाकात किए, हमने चीफ मिनिस्टर ऑफिस में भी कई बार लिखा। हम अपनी कम्युनिटी की तरफ से भी बहुत दुखी हैं।
ସେ ପରବର୍ତ୍ତୀ ଖବରକୁ, ମୋବାଇଲ ଫୋନ୍ ବ୍ୟବହାରକାରୀଙ୍କ ପାଇଁ ଜରୁରୀ ସୂଚନା। ସର୍ବସାଧାରଣ ସ୍ଥାନରେ ଯଦି ମୋବାଇଲ ଚାର୍ଜ କରୁଛନ୍ତି, ଏବେଠୁ ସଚେତନ ହୋଇଯାଆନ୍ତୁ, ନହେଲେ ସାଇବର ଠକେଇର ଶିକାର ହେବା ସୁନିଶ୍ଚିତ। କିଛି ମିନିଟ୍ ଭିତରେ ଆପଣଙ୍କ ମୋବାଇଲ ଫୋନ୍ରୁ ଡେଟା ଚୋରି ହୋଇଯାଇପାରେ। ଦିଲ୍ଲୀ ଓ ଏନ୍ସିଆର୍ରେ ଏଭଳି କିଛି ଘଟଣା ପରେ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ସର୍ବସାଧାରଣ ସ୍ଥାନରେ ଏଠି ସେଠି ମୋବାଇଲ ଫୋନ୍ ଚାର୍ଜ କରୁଛନ୍ତି କି? ସାବଧାନ! ଚାର୍ଜ କରିବା ଆଗରୁ ଦୁଇଥର ଭାବନ୍ତୁ। ବେଳ ଥାଉ ଥାଉ ସଚେତନ ବି ହେବା ଜରୁରୀ, ନହେଲେ ସାଇବର ଠକଙ୍କ କବ୍ଜାରେ ପଡ଼ିଯାଇପାରନ୍ତି। ଚୋରି ହୋଇପାରେ ଆପଣଙ୍କ ମୋବାଇଲ ଫୋନ୍ରେ ଥିବା ଡାଟା। ବିଶେଷ କରି ଏୟାରପୋର୍ଟ, ହୋଟେଲ, ବ୍ୟାଙ୍କ, ମେଡିକାଲ, ରେଳ ଷ୍ଟେସନରେ ଲାଗିଥିବା ଚାର୍ଜିଂ ପଏଣ୍ଟକୁ ଟାର୍ଗେଟ କରୁଛନ୍ତି ହ୍ୟାକର। ସେସବୁ ସ୍ଥାନରେ ଫୋନ୍ ଚାର୍ଜ ନ କରିବାକୁ ପରାମର୍ଶ ଦେଇଛି ଦିଲ୍ଲୀ ପୋଲିସ। ଏହାପରେ ମୋବାଇଲ ଉପଭୋକ୍ତାଙ୍କ ମନରେ ଛନକା ପଶିଛି। ରାଜଧାନୀ ଦିଲ୍ଲୀ ଓ ଏନ୍ସିଆର୍ରେ ଏଭଳି କିଛି ଘଟଣା ଏବେ ସାମ୍ନାକୁ ଆସିଛି। ସର୍ବସାଧାରଣ ସ୍ଥାନରେ ଥିବା ମୋବାଇଲ ଫୋନ୍ ପୋର୍ଟରେ ଚାର୍ଜ କ୍ଷତିକାରକ ହୋଇପାରେ। ସେସବୁ ସ୍ଥାନରେ ଫୋନ୍ ଚାର୍ଜରେ ବସିଥିବ, କିନ୍ତୁ ଆପେ ଆପେ ଡାଉନଲୋଡ୍ ହୋଇଯିବ ମାଲୱେୟାର। ଏହା ଜରିଆରେ ହ୍ୟାକର ବ୍ୟାଙ୍କର ଡିଟେଲ୍ସ, ପାସୱାର୍ଡ, ଗୋପନୀୟ ତଥ୍ୟ ସହଜରେ ହାସଲ କରିନେଉଛନ୍ତି। ରିମୋଟରେ ଫୋନ୍କୁ ନେଇ କେଇ ମିନିଟ୍ ଭିତରେ ଡାଟା ଚୋରି କରୁଛନ୍ତି, ଖାଲି କରିଦେଉଛନ୍ତି ବ୍ୟାଙ୍କ ଆକାଉଣ୍ଟ, ବଦଳାଇ ଦେଉଛନ୍ତି ଇମେଲର ପାସୱାର୍ଡ।
ତ ସେ ସବୁ ଜିନିଷକୁ ଇରାଡିକେଟ୍ କରିବା ପାଇଁ ସେମାନେ ଡିଭାଇସ୍ ବନେଇଲେ, ଯେଉଁଟାକି ହେଉଛି USB condom, ଯୋଉଟା ଗୋଟେ ତାର ଯେଉଁ ଆମେ ଯେତେବେଳେ USB ଲଗାଉଛେ, ସେଇଟା ଗୋଟେ ପ୍ରୋଟେକ୍ଟର ଭଳିଆ କାମ କରୁଛି, ଡାଟା ଟ୍ରାନ୍ସଫରକୁ ସେ ବ୍ଲକ୍ କରେ। ତ ସେଇଟା ଗୋଟେ ପ୍ରକୃତ ମାଧ୍ୟମ ଯେଉଁଥିରେ ଆମେ ଡାଟା ଚୋରିରୁ ଆମ ନିଜକୁ ପ୍ରିଭେଣ୍ଟ କରିପାରିବା।
କେମିତି ସ୍ପାଇୱେର ଶିକାର ହେବେ ନାହିଁ, ସେଥିପ୍ରତି ସଚେତନ ହେବା ବି ଜରୁରୀ। ସର୍ବସାଧାରଣ ସ୍ଥାନରେ ମୋବାଇଲ ଫୋନ୍ ଚାର୍ଜ କରିବା ପାଇଁ ସାଙ୍ଗରେ ନିଜର ଚାର୍ଜର ନିଅନ୍ତୁ। ଦୂରସ୍ଥାନକୁ ଟ୍ରାଭେଲ କରୁଥିଲେ ସାଥିରେ ନିଅନ୍ତୁ ପାୱାର ବ୍ୟାଙ୍କ। ୟୁଏସ୍ବିରେ କେଉଁଠି ଚାର୍ଜ କରନ୍ତୁ ନାହିଁ। ଡାଟା ଠକେଇରୁ ବର୍ତ୍ତିବା ପାଇଁ ୟୁଏସ୍ବି କଣ୍ଡମ ବ୍ୟବହାର କରନ୍ତୁ। ଏହା ଏମିତି ଏକ ଡିଭାଇସ୍ ଯାହା ମୋବାଇଲ ଚାର୍ଜିଂ କେବୁଲ ଓ ୟୁଏସ୍ବି ଚାର୍ଜିଂ ଷ୍ଟେସନ ଭିତରେ ସଂଯୋଗ ରକ୍ଷା କରିବ। ସ୍ପାଇୱେୟାରରୁ ବର୍ତ୍ତିବା ପାଇଁ ସର୍ବସାଧାରଣରେ ଚାର୍ଜ କଲାବେଳେ ମୋବାଇଲ ଫୋନ୍ ସୁଇଚ୍ ଅଫ୍ କରିଦିଅନ୍ତୁ। ଯଦି କିଛି ଅଜଣା ଲିଙ୍କ ନୋଟିଫିକେସନ ମୋବାଇଲ ଫୋନକୁ ଆସୁଛି, ଆକ୍ସେସ୍ କରନ୍ତୁ ନାହିଁ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବି ନିଜ ଗ୍ରାହକମାନଙ୍କୁ ଏ ଆଡଭାଇଜରୀ ଜାରି କରିଛି। Bureau report, Kalinga TV.
ମୋ ସରକାର ଓ 5Tର ପ୍ରଭାବ। 5T ସଚିବ ଭିକେ ପାଣ୍ଡିଆନଙ୍କ ଘନ ଘନ ଡାକ୍ତରଖାନା ଗସ୍ତ ପରେ ରୋଗୀଙ୍କ ଚିକିତ୍ସାରେ ଆସୁଛି ଉନ୍ନତି। ଡାକ୍ତର, ନର୍ସଙ୍କ ସମେତ କର୍ମଚାରୀଙ୍କ ବ୍ୟବହାରରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳୁଛି। କଟକ ଜଗତପୁର ଭୁବନପୁରର ଦମ୍ପତିଙ୍କ ଚିଠିରୁ ଏହା ପ୍ରମାଣିତ ହୋଇଛି। ଏନେଇ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ଓ 5T ସଚିବଙ୍କୁ ଧନ୍ୟବାଦ ଦେବା ସହ ଡାକ୍ତରୀ ଟିମ୍କୁ କୃତଜ୍ଞତା ଜଣାଇଛନ୍ତି ସେ।
କଟକ ଜଗତପୁର ଭୁବନପୁରର ପତ୍ରୀ ଦମ୍ପତିଙ୍କ 5T ସଚିବ ଭିକେ ପାଣ୍ଡିଆନଙ୍କୁ ଚିଠି। ମୋ ସରକାର ଓ 5Tକୁ ଉଚ୍ଚ ପ୍ରଶଂସା। ଗତ 29 ତାରିଖରେ ପ୍ରସବ ପାଇଁ ସୋନାଲି ପତ୍ରୀ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ। ମେଡିକାଲରେ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ପ୍ରସୂତି ବିଭାଗର 2 ନମ୍ବର କ୍ୟାବିନରେ 9 ତାରିଖ ପର୍ଯ୍ୟନ୍ତ ସେ ରହିଥିଲେ। ପ୍ରସୂତି ବିଭାଗର ପିଜି ଡାକ୍ତର ସନ୍ଦୀପ ମିଶ୍ର, ଶିଶୁରୋଗ ବିଭାଗ ଡାକ୍ତର ପ୍ରଜ୍ଞା ଦାସ, ଷ୍ଟାଫ୍ ନର୍ସ ସୁଶ୍ରିତା ଦାସ ଓ ଶୁଭାଙ୍ଗିନୀ ମାଝୀଙ୍କ ବ୍ୟବହାର ଉତ୍ତମ ଥିବା କହିଛନ୍ତି ସୋନାଲି ପତ୍ରୀ।
ମୁଁ ବି ଭାବୁଥିଲି ଆଗରୁ ଯେ ସବୁ ମାନେ ମିସବିହେଭ୍ କରନ୍ତି ଡକ୍ଟରମାନେ, ଅନ୍ୟ କର୍ମଚାରୀମାନେ ସବୁ, ତ ସେମିତି ନୁହେଁ। ଆମେ ବହୁତ ଭଲ ଟ୍ରିଟମେଣ୍ଟ ପାଇଛୁ ଆଉ ସେଠିକାର ସମସ୍ତଙ୍କର ବିହେଭିଅର୍ ବହୁତ ଭଲ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ସବୁ ଡକ୍ଟରମାନଙ୍କୁ, କର୍ମଚାରୀମାନଙ୍କୁ, ନର୍ସମାନଙ୍କୁ।
ଆମେ ଯେମିତି ଜଣଙ୍କୁ ଭଲରେ ଇଏ କରୁଛୁ, ସିଏ ବି ମୁଁ ଦେଖିଛି, ମୁଁ ଏମିତି ଇଏ କରିବାକୁ କହୁନି, କିନ୍ତୁ ସେମାନେ ବହୁତ ପୋଲାଇଟ୍ କଥାବାର୍ତ୍ତା ଇଏ ସାର୍। ତ ଆମର ବି ଗୋଟେ ଇଏ ଆସିବ ଯେ ହଁ, ତାଙ୍କ ସହିତ ବହୁତ ଭଲରେ ଇଏ କରିବାକୁ। ତ ଯେତେବେଳେ ସେଇ ମ୍ୟୁଚୁଆଲ୍ ଇଏଟା ରହୁଛି, ତ ସେତେବେଳେ ଟ୍ରିଟମେଣ୍ଟ ବି ପେସେଣ୍ଟ ଭଲରେ ପାଉଛି, ଇଏ କଲା ବେଳକୁ ସମସ୍ତେ ଖୁସିରେ ଇଏ କରି ରହୁଛନ୍ତି।
ଆମେ ବହୁତ କମ୍ପାସନେଟ୍ ବି ଥାଉ ଟୁୱାର୍ଡ଼ସ୍ ଆର୍ ପେସେଣ୍ଟସ୍। ତ ଯେତେବେଳେ ସେତିକି feelings of gratitude our patients give us, ସେଇଟା ବହୁତ ହି ଭଲ feeling. I don't have words to express my gratitude for you. Thank you so much.
ସେଭଳି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ବିଭିନ୍ନ ୱାର୍ଡ ବୁଲି ଦେଖିଛନ୍ତି। ଶିଶୁ ବିଭାଗ, SNCU, surgery ward, trauma care centre ସହ ଡାୟାଲିସିସ୍ କେନ୍ଦ୍ର ପରିଦର୍ଶନ କରିଛନ୍ତି। କିପରି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି ସେ ନେଇ ରୋଗୀ ଓ ସମ୍ପର୍କୀୟଙ୍କୁ ପଚାରି ବୁଝିଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ତାଙ୍କ ସହ ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ର, ଏନ୍ଏଚ୍ଏମ୍ ମୁଖ୍ୟ ଶାଳିନୀ ପଣ୍ଡିତ ଚିକିତ୍ସାଳୟରେ ପହଞ୍ଚିଥିଲେ।
5T ସଚିବ ଯେଉଁ ଆସିଥିଲେ, କାହାକୁ ଆମକୁ ବି ଇନଫର୍ମେସନ୍ ନଥିଲା। It was a sudden, just 10 minute ଆଗରୁ ଆମେ ଖବର ପାଇଲୁ ସେ ଆସୁଛନ୍ତି। ତେଣୁ ଆମର ତ ସିଷ୍ଟମ୍ ସବୁ ଠିକ୍ ଚାଲିଛି, ତେଣୁକରି ଏଥିରେ ଆମକୁ କିଛି ଟେନସନ୍ ହିଁ ନଥିଲା। ତେଣୁ ସେ ଆସିକି ସବୁ ୱାର୍ଡ଼ ପରିଦର୍ଶନ କଲେ, ରୋଗୀମାନଙ୍କୁ ଖାଲି ପଚାରିଲେ ତୁମର ଏଇଠି ଫ୍ରିରେ ସବୁ ମିଳୁଛି ନା ନାହିଁ, ଔଷଧ ଫ୍ରିରେ ମିଳୁଛି ନା ନାହିଁ, ବ୍ଲଡ଼ ଟେଷ୍ଟ ଫ୍ରିରେ ହେଉଛି ନା ନାହିଁ, ବେଡ଼ସିଟ୍ ଚେଞ୍ଜ ହେଉଛି ନା ନାହିଁ, ଖାଇବା ଠିକ୍ରେ ମିଳୁଛି ନା ନାହିଁ, ଏସବୁ ବାବଦରେ ପଚାରିଲେ।
ପଚାରିଲେ ଯେ ମେଡ଼ିକାଲର ପରିବେଶ କେମିତିକା ଲାଗୁଛି, ମାନେ ବହୁତ ପରିଷ୍କାର ପରିଚ୍ଛନ୍ନ, ଆଗଠାରୁ ବହୁତ ପରିଷ୍କାର ହେଇଛି। ଲାଟ୍ରିନ୍ ବାଥରୁମ୍ ସବୁ ପରିଷ୍କାର କରାହେଉଛି ଦିନର 2 ଥର, 3 ଥର, 4 ଥର, ଆଉ ରୁମ୍ ବି 2 ଥର 3 ଥର ଯେ ପଡ଼ିକି ଫିନାଇଲ୍ ପଡ଼ି ପୋଛା ହେଉଛି, ଝାଡ଼ୁ ହେଉଛି, ପରିଷ୍କାର ପରିଚ୍ଛନ୍ନ ରଖାହେଉଛି।
ଭଦ୍ରକ ଗସ୍ତରେ ଥିବା 5T ସଚିବ ଭିକେ ପାଣ୍ଡିଆନ ଚରମ୍ପାସ୍ଥିତ ସିଆର୍ଏସ୍ଆର୍ ଏନ୍ଜିଓକୁ ଯାଇଥିଲେ। ଭିନ୍ନକ୍ଷମ ପିଲାଙ୍କ ସହ ମଧ୍ୟାହ୍ନ ଭୋଜନ କରିଥିଲେ ଆଉ ଖୁସି ମନାଇଥିଲେ। କଟକରୁ ବିଭୂତି ସାହୁ, ଦେବାଶିଷ ପଣ୍ଡାଙ୍କ ସହ ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବସ୍ତି ବାସିନ୍ଦାଙ୍କୁ ଥଇଥାନ କରି ଜାଗା ଦେବାରେ ଓଡ଼ିଶା ବିଶ୍ୱରେ 1 ନମ୍ବର। ଏଥିପାଇଁ ଅନ୍ତର୍ଜାତୀୟ ସ୍ତରରେ ପ୍ରଶଂସିତ ହୋଇଛି ରାଜ୍ୟ। ଏହା ଭିତରେ 52,000 ଲୋକଙ୍କୁ ଜାଗା ଅଧିକାର ଦିଆ ସରିଲାଣି। ଟାର୍ଗେଟ୍ ରହିଛି 2 ଲକ୍ଷ ଲୋକଙ୍କୁ ଜାଗା ଅଧିକାର ଦିଆଯିବ। ଏଥିପାଇଁ ପ୍ରକ୍ରିୟା ଚାଲିଛି। ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଏଭଳି ପ୍ରତିକ୍ରିୟା ରଖିଛନ୍ତି।
ଓଡ଼ିଶା ପାଇଁ ବହୁତ ଖୁସିର କଥା କି ଜାଗା ମିଶନରେ ଆମେ ଆନ୍ତର୍ଜାତିକ କ୍ଷେତ୍ରରେ ଆଜି ପୁରସ୍କୃତ ହେଇଛୁ।
ୱାର୍ଲଡ ହାବିଟାଟ୍ ତରଫରୁ ଆମକୁ ପୁରସ୍କାର ଦିଆଯାଇଛି ଏବଂ ଜାଗା ମିଶନରେ ବସ୍ତି ଅଞ୍ଚଳର ଜନସାଧାରଣଙ୍କୁ ତାଙ୍କୁ ଜାଗା ଅଧିକାର ଦେବାରେ ସମଗ୍ର ବିଶ୍ୱରେ ଏକ ନମ୍ବର ହେଇଛି, ସବୁଠୁ ଆଗରେ ରହିଛି, ଯେଉଁଥିପାଇଁ କି ଆମେ ପ୍ରଶଂସିତ ହେଇଛୁ ଆନ୍ତର୍ଜାତିକ କ୍ଷେତ୍ରରେ।
ବରିଷ୍ଠ ନାଗରିକଙ୍କ ଜୀବନ ଧାରଣ ସୁନିଶ୍ଚିତ କରିବା ପାଇଁ କେନ୍ଦ୍ର ସରକାର କି ଆଇନ କରିଛନ୍ତି? ବିଭିନ୍ନ ରାଜ୍ୟ ସରକାରଙ୍କଠାରୁ କେନ୍ଦ୍ର ସରକାର ଏହି ଆଇନ ସମ୍ପର୍କିତ ଅନୁପାଳନ ରିପୋର୍ଟ ମାଗିଛନ୍ତି କି? ଲୋକସଭାରେ ଏ ସମ୍ପର୍କିତ ଲିଖିତ ପ୍ରଶ୍ନ କରିଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଏହାର ଉତ୍ତର ରଖିଥିଲେ କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ। ଓଡ଼ିଶାର ବରିଷ୍ଠ ନାଗରିକଙ୍କ ଅର୍ଥନୈତିକ ସ୍ୱାସ୍ଥ୍ୟଗତ ସୁରକ୍ଷା ଦିଗରେ ଅନେକ ପଦକ୍ଷେପ ନିଆଯାଇଛି। ବରିଷ୍ଠ ନାଗରିକଙ୍କୁ ସେମାନଙ୍କ ଅଧିକାର ସମ୍ପର୍କରେ ସଚେତନ କରିବାକୁ ଓଡ଼ିଶା ସରକାର ରାଜ୍ୟ ନାଗରିକ ନୀତି 2016 ପ୍ରଣୟନ କରିଛନ୍ତି। ବରିଷ୍ଠ ନାଗରିକଙ୍କ ଅଧିକାର ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ଅକ୍ଟୋବର 1ରେ ଅନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ପାଳନ କରାଯାଉଛି। ଛାତ୍ରଛାତ୍ରୀଙ୍କ ମଧ୍ୟରେ ବରିଷ୍ଠ ନାଗରିକଙ୍କୁ ନିର୍ଯାତନା ବିରୋଧରେ ସଚେତନତା ପାଇଁ ବିଦ୍ୟାଳୟ ପାଠ୍ୟକ୍ରମରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ସାମାଜିକ ସୁରକ୍ଷା କାର୍ଯ୍ୟାଳୟରେ ହେଲ୍ପ ଡେସ୍କ ଖୋଲାଯାଇଛି। ସେମାନଙ୍କ ଅଧିକାର ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ବିଭିନ୍ନ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଥିବା କହିଛି ମନ୍ତ୍ରାଳୟ। ବକେୟା ବିଦ୍ୟୁତ୍ ବିଲ୍ ନେଇ ସେସୁ ସିଇଓ ଅରୁଣ ବୋଥ୍ରାଙ୍କ ପ୍ରେସ୍ ମିଟ୍। ସେସୁର ଆର୍ଥିକ ଅବସ୍ଥା ଭଲ ନାହିଁ, ଭଲ ସେବା ଦେବା ପାଇଁ ଚେଷ୍ଟା କରାଯାଉଛି, ହେଲେ ବିଫଳ ହେଉଛୁ। କାରଣ ବର୍ଷ ବର୍ଷ ଧରି ବିଜୁଳି ଦେୟ ଦେଉନାହାନ୍ତି ଲୋକେ। ସାରା ରାଜ୍ୟରେ 1971 କୋଟି ଟଙ୍କା ବକେୟା ରହିଛି। 58,000 ଉପଭୋକ୍ତାଙ୍କ ଉପରେ 50,000 ଟଙ୍କାରୁ ଅଧିକ ବାକି ପଡ଼ିଛି। ଲକ୍ଷେରୁ ଅଧିକ ଉପଭୋକ୍ତା ଗତ 2 ବର୍ଷ ହେଲା ବିଜୁଳି ବିଲ୍ ଦେଇନାହାନ୍ତି। ଏ ବାବଦରେ 394 କୋଟି ଟଙ୍କା ବାକି ରହିଛି। ଘରୋଇ ଉପଭୋକ୍ତା 92% 1023 କୋଟି ବାକି ରଖିଛନ୍ତି। 7.1% ବାଣିଜ୍ୟିକ ଉପଭୋକ୍ତାଙ୍କ ଉପରେ 108 କୋଟି ଟଙ୍କା ବାକି ଅଛି। ଦେୟ ଦେବାକୁ ଚାହିଁଲେ 6ଟି ଇନଷ୍ଟଲମେଣ୍ଟରେ ଦେଇପାରିବେ, ଏଥିପାଇଁ ଆବେଦନ କରିବାକୁ ପଡ଼ିବ। ସେସୁରେ 7 ଲକ୍ଷ ଉପଭୋକ୍ତା ଅଛନ୍ତି। ବକେୟା ଥିବା 290 କୋଟି ଟଙ୍କା ଉପରେ ବିବାଦ ରହିଛି। ଜାନୁଆରୀ 15 ସୁଦ୍ଧା ବିଲ୍ ନଦେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏଥିପାଇଁ 15 ତାରିଖରୁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେବ। ପଇଠ କରିନଥିବା ଉପଭୋକ୍ତାଙ୍କ ବିଜୁଳି କାଟି ଦିଆଯିବ ବୋଲି ସେ କହିଛନ୍ତି। ସେହିଭଳି ଟାଟା ପାୱାରକୁ ସେସୁ ବିକ୍ରି ବାବଦରେ ଚର୍ଚ୍ଚାକୁ ଖଣ୍ଡନ କରିନାହାନ୍ତି ସେସୁ ସିଇଓ ଅରୁଣ ବୋଥ୍ରା। ଟାଟା ପାୱାର ସେସୁକୁ କିଣିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ଅରୁଣ ବୋଥ୍ରା।
ହଜାର ହଜାର କୋଟି ଟଙ୍କା ବାକି ଅଛି। ଯେମିତି ମୁଁ କହିଲି, 1971, ପାଖାପାଖି 2000 କୋଟି ଟଙ୍କା ଆମର ଲୋକମାନଙ୍କ ପାଖରେ ଏରିୟର ଅଛି। ଏତେ ଏରିୟର ଥାଇକି କମ୍ପାନୀ ଭଲରେ କାମ କରିପାରିବନି, ଆପଣମାନଙ୍କୁ ଭଲରେ ଇଲେକ୍ଟ୍ରିସିଟି ଦେଇପାରିବ ନାହିଁ। ଆମେ ଲୋକଙ୍କୁ ରିକ୍ୱେଷ୍ଟ କରୁଛୁ, ମାସେ ଟାଇମ୍ ଦେଉଛୁ। 16 ଜାନୁଆରୀରୁ ଆମେ ଡିସ୍କନେକ୍ସନ୍ ଡ୍ରାଇଭ୍ ଆରମ୍ଭ କରିବା ପାଇଁ ପ୍ଲାନ୍ କରିଛୁ। ଆମ ନିଷ୍ପତ୍ତି ହେଲା କି ଆମେ ମାସେ ଟାଇମ୍ ଦେବୁ, ମାସେ ଭିତରେ ସବୁକୁ ଖବର ଦିଆଯିବ, ମିଡ଼ିଆ ଜରିଆରେ, ନ୍ୟୁଜ୍ ପେପର ଜରିଆରେ, ଆପଣ SMS ଜରିଆରେ ନୋଟିସ୍ ପଠାଇବୁ, ଏ ଯେଉଁ ମାଇକ୍ ଆନାଉନ୍ସମେଣ୍ଟ କରାହେବ। ସବୁ କାମ କରିକି ଆମେ ଆଶା କରୁଛୁ ଲୋକ ଖବର ପାଇଯିବେ, ଲୋକ ଆମକୁ ଆମର ପଇସା ଦେଇଦେବେ।
ସମ୍ବଲପୁର ସହରର ଏକ ଘରୋଇ ଆବାସିକ କଲେଜରୁ ବିପୁଳ ଗ୍ୟାସ୍ ସିଲିଣ୍ଡର ଜବତ। ହଠାତ୍ ଆବାସିକ କଲେଜରେ ଚଢ଼ାଉ କରି ସିଲିଣ୍ଡର ଜବତ କଲା ସମ୍ବଲପୁର ଯୋଗାଣ ବିଭାଗ। ଚଢ଼ାଉ ସମୟରେ 53ଟି ସିଲିଣ୍ଡର ଜବତ କରାଯାଇଛି। 27ଟି ଖାଲି ସିଲିଣ୍ଡର ଏବଂ 26ଟି ଭର୍ତ୍ତି ସିଲିଣ୍ଡର ଜବତ କରାଯାଇଛି। ଏତେ ମାତ୍ରାରେ ସିଲିଣ୍ଡର ଏକ ଆବାସିକ ଶିକ୍ଷାନୁଷ୍ଠାନକୁ କିଭଳି ଆସିଲା, ତାକୁ ନେଇ ପ୍ରଶ୍ନ ଉଠୁଛି। ବାଲେଶ୍ୱର ସବ୍ ରେଜିଷ୍ଟ୍ରାର ଅଫିସରେ ଭୟାବହ ଅଗ୍ନିକାଣ୍ଡ ମାମଲାରେ କ୍ଷୟକ୍ଷତିର ଆକଳନ ଆରମ୍ଭ। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ତଦନ୍ତ ପରେ ଜଣାପଡ଼ିଛି। କାର୍ଯ୍ୟାଳୟର କମ୍ପ୍ୟୁଟର ରୁମ୍ ସହ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଛି। ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସୁରକ୍ଷିତ ଥିବା ବାଲେଶ୍ୱର ରେଜିଷ୍ଟ୍ରାର କହିଛନ୍ତି। କେତେ କ୍ଷୟକ୍ଷତି ହୋଇଛି ସମ୍ପୂର୍ଣ୍ଣ ଭାବେ ଆକଳନ ହୋଇନଥିବା ବେଳେ ବହୁ ବୈଦ୍ୟୁତିକ ସାମଗ୍ରୀ, ଏସି, କମ୍ପ୍ୟୁଟର ଆଦି ପୋଡ଼ି ନଷ୍ଟ ହୋଇଯାଇଛି। ଆସନ୍ତା 2 ଦିନ ମଧ୍ୟରେ ଅଫିସ ପୁନଃ କାର୍ଯ୍ୟକ୍ଷମ ହେବ ବୋଲି ଜିଲ୍ଲା ସବ୍ ରେଜିଷ୍ଟ୍ରାର କହିଛନ୍ତି।
ଆମର କିଛି ନାହିଁ, ଆମ ରେକର୍ଡ଼ ରୁମ୍ ପାଇଁ ଫାୟାର ସେଫ୍ଟି ଜିନିଷ ଭିତରେ ଅଛି, କିନ୍ତୁ ଆମର ଏ ବାହାର ପାଇଁ କିଛି ଜିନିଷ ନାହିଁ ଆକ୍ଚୁଆଲି। ହଁ, ନାଇଁ, ଆମ ରେକର୍ଡ଼ ରୁମ୍ ପାଇଁ ଅଛି, କିନ୍ତୁ ୟା ପାଇଁ ବାହାର ପାଇଁ ଏଗୁଡ଼ା ରଖାଯାଇନି କିଛି। ଆମେ ନେବୁ, ଷ୍ଟେପ୍ ନେବୁ ୟା ପରେ ଇମିଡ଼ିଏଟଲି। ହଁ।
ନିଆଁଟା କେବଳ ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ଯୋଗୁଁ ହିଁ ହେଇଥିବାର ଆମେ ଜାଣିଲୁ। ବର୍ତ୍ତମାନ 11ଟି କମ୍ପ୍ୟୁଟର ସେଟ୍ସ ଏବଂ ତା ସହିତ ଅଛି ପ୍ରିଣ୍ଟର 4ଟା, ସ୍କାନର 3ଟା, ଏସି 4ଟା, ବାୟୋମେଟ୍ରିକ୍ ଅଛି 9ଟା, ସିଗ୍ନେଚର ପ୍ୟାଡ୍ 5ଟା, କ୍ୟାମେରା ପ୍ଲସ୍ CCTV camera ମିଶିକି 10ଟା ଆଣ୍ଡ UPS ଗୋଟେ 5 KVAର, ସେଇଟା ଆଫେକ୍ଟ ହେଇଛି।
ଯାହା ବର୍ତ୍ତମାନ ଏନକ୍ୱାରି ଫାୟାର ଅଫିସର ଏଠିକାର କରିଲେ, କାଲି ଯାହା ଅନୁମାନ କରାଯାଉଥିଲା ସେଇ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ଏଇଟା ହେଇଛି। ଆଉ ଯେଉଁ ଯେଉଁ ଜିନିଷ ସବୁ କ୍ଷତିଗ୍ରସ୍ତ ହେଇଛି ତାର ଲିଷ୍ଟ ଆଉଟ୍ କରାହେଇଛି।
ଅଭିଯୋଗକାରୀ ହିଁ ଅଭିଯୁକ୍ତ। ବନ୍ଧୁକ ଦେଖାଇ ଦୁଇଟି ହାଇୱା ଗାଡ଼ି ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ଯାଜପୁର ଜିଲ୍ଲା ଜେନାପୁର ପୋଲିସ। 1 ଲକ୍ଷ ଟଙ୍କା ଜବତ ସହ ଦୁଇ ଗାଡ଼ି ଚାଳକଙ୍କୁ ଗିରଫ କରିଛି। ଗତ 5 ତାରିଖ ରାତିରେ ଯାଜପୁର ଜିଲ୍ଲା ଜେନାପୁର ଥାନା 53 ନମ୍ବର ଜାତୀୟ ରାଜପଥ ଚଢ଼େଇଧରା ଛକ ନିକଟରୁ 6 ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଦୁଇଟି ହାଇୱା ଗାଡ଼ି ଲୁଟିଥିଲେ। ଏନେଇ 2 ଜଣ ଗାଡ଼ି ଚାଳକ ଘଟଣା ସମ୍ପର୍କରେ ମାଲିକଙ୍କୁ ଜଣାଇଥିଲେ। ପରେ ଗାଡ଼ି ମାଲିକ ଜେନାପୁର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିଥିଲା। ଦୁଇ ଡ୍ରାଇଭରଙ୍କୁ ଥାନାରେ ଅଟକ ରଖି ପଚରାଉଚରା ପରେ ସେମାନେ ହିଁ ଅଭିଯୁକ୍ତ ବୋଲି ଜଣାପଡ଼ିଥିଲା। ଗାଡ଼ିକୁ ଅନ୍ୟତ୍ର ବିକ୍ରି କରିଥିଲେ। ଘଟଣାକୁ ଚୋରି ରୂପ ଦେବା ଲାଗି ସେମାନେ ଯୋଜନା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ସିଡିଆର୍ର ଡାଟାକୁ ଆମେ ବେସ୍ କରିକି ଆମେ ତାଙ୍କୁ ପଚରା ଉଚରା କଲା ପରେ ସେ ଧୀରେ ଧୀରେ କନଫେସ୍ କରିଯାଇଥିଲେ। ଜଣେ ସ୍କ୍ରାପ୍ ଡିଲର ଅଛନ୍ତି, ତାଙ୍କ ନାଁ ହେଉଛି ଶାହା ଶାହଜାଦାନ, ସେ ଆଲିଆସ୍ ରାଜା, ଯିଏକି ତାଙ୍କ ସହିତ ଡିଲ୍ ହେଇଥିଲା କି ଏଇ ଦୁଇଟା ହାଇୱା ଚୋରି କରି ସେ ତାଙ୍କୁ ଦେବେ ଆଉ ତାଙ୍କଠାରୁ ସେ 3,50,000 ଟଙ୍କା ଆଣିବେ। ଦୁଇ ଡ୍ରାଇଭରକୁ ଧରିକି ପ୍ରୋସିଡ୍ କରିଥିଲେ ଜଟଣୀ ଏରିଆକୁ, ଆଉ ସେଠୁ ଆମର ଗୋଟିଏ ହାଇୱା ଆଉ ଗୋଟିଏ ହାଇୱାର ଡାଲା, ତାର ଇଞ୍ଜିନ୍ ନଥିଲା, ସେ କେବଳ ଡାଲା ଗୋଟେ ଆଉ ଗୋଟେ ହାଇୱା, ତା ସହିତ ଲକ୍ଷେ ଟଙ୍କା ଆମର ରିକଭରି କରାହେଇଛି।
ସାଇବର ଠକେଇ ଅଭିଯୋଗରେ ଜଣେ ଗିରଫ, ଜଣେ ଫେରାର। ଗିରଫ ଅଭିଯୁକ୍ତ ହେଲେ ବାସୁଦେବପୁର ଗୁଆଗଡ଼ିଆ ଗାଁର ସୌମ୍ୟରଞ୍ଜନ ଦାସ। ତାଙ୍କ ନିକଟରୁ laptop, printer, ATM card, swipe machine, Aadhaar card, passbook ଆଦି ଜବତ ହୋଇଛି। ଅଭିଯୋଗ ହୋଇଛି, ଆଧାର କାର୍ଡ କରାଇବାକୁ କହି ଲୋକଙ୍କ ଫିଙ୍ଗର ପ୍ରିଣ୍ଟସ୍ ନେଉଥିଲେ। ପରେ ବ୍ୟାଙ୍କ ଖାତା ଖୋଲି ଲକ୍ଷ ଲକ୍ଷ ଟଙ୍କା ଋଣ ଉଠାଇଥିବା ବାସୁଦେବପୁର ଥାନାରେ ଅଭିଯୋଗ ହୋଇଥିଲା। ଏନେଇ ଆର୍ଯ୍ୟପ୍ରକାଶ ସାହୁ ନାମକ ଜଣେ ଯୁବକ ବାସୁଦେବପୁର ଥାନାରେ ଅଭିଯୋଗ କରିଥିଲେ। ତାଙ୍କ ଟିପ ଚିହ୍ନ ଦସ୍ତଖତକୁ ନକଲ କରି କିଛି ବ୍ୟାଙ୍କରୁ 4.5 ଲକ୍ଷ ଟଙ୍କା ଋଣ ଉଠାଇଥିବା ସେ ଅଭିଯୋଗ ପତ୍ରରେ ଦର୍ଶାଇଥିଲେ।
ମୋର ଆଧାର କାର୍ଡ଼ ସଂଶୋଧନ ପାଇଁ 2018 ମସିହାରେ ଆମ ଗାଁର ଗୋଟେ ପିଲା ସୌମ୍ୟରଞ୍ଜନ ଦାସ, ତା ପାଖକୁ ଯାଇଥିଲି ଆଧାର କାର୍ଡ଼, ମେଲ୍ ID ଏବଂ ଫୋନ୍ ନମ୍ବର ସଂଶୋଧନ କରିବା ପାଇଁ। ସେ ତା ସେଇ ଆଧାର କପିକି ନେଇ ତାଙ୍କ ସେଇ ଗାଁର ଗୋଟେ ଶ୍ୟାମସୁନ୍ଦର ଦାସ ବୋଲି ପିଲା, ତାକୁ ନେଇ ICICI bank ଏବଂ କୋଟାକ ମହିନ୍ଦ୍ରା ବ୍ୟାଙ୍କରେ ଆକାଉଣ୍ଟ ଖୋଲି, ଗୋଟିଏ ମୋ ଅଜାଣତରେ ଆକାଉଣ୍ଟ ଖୋଲି ଗୋଟିଏ ବର୍ଷ ହେଲା ଟ୍ରାଞ୍ଜାକ୍ସନ୍ ଅଧିକା ଟ୍ରାଞ୍ଜାକ୍ସନ୍ କରି ସେ ବ୍ୟାଙ୍କରୁ 4.5 ଲକ୍ଷ ଟଙ୍କା ଲୋନ୍ ନେଇ ମୋ ନାମରେ 2 ଜଣ ନେଇଯାଇଛନ୍ତି। ICICI ବ୍ୟାଙ୍କରୁ ନୋଟିସ୍ ଆସିଲା ଯିଏକି ଆପଣଙ୍କ ନାଁରେ ଲୋନ୍ ଅଛି, ଆପଣ ଜଲ୍ଦି ପଇଠ କରନ୍ତୁ। ମୁଁ ICICI bank ମ୍ୟାନେଜରକୁ ଯାଇ ପଚାରିଲି କି ମୋ ନାଁରେ କେମିତି ଲୋନ୍ ହେଲା, ମୁଁ ତ ଏଠି ଆକାଉଣ୍ଟ ଖୋଲିନି। ସେ ସେଇଠୁ ଡିଟେଲ୍ସ ଦେଖିଲେ କି ମୋ ଆଧାର କାର୍ଡ଼ ଦିଆହେଇଛି, କିନ୍ତୁ ଅନ୍ୟ ଜଣଙ୍କର ଫଟୋ ଅଛି, ଅନ୍ୟ ଜଣେ ସିଗ୍ନେଚର କରିଛି।
ମୋର ଇଣ୍ଟେନସନ୍ ଏଇଆ ଥିଲା ଯେ ମୁଁ ଯେଉଁ 75 ଉଠେଇଲି, ମୁଁ 22,000 ବେଳେ ମୁଁ ତା ପାଖକୁ ଦୌଡ଼ି ଦୌଡ଼ି ମାନେ ଜୋତା ଛିଡ଼ି ଯାଇଛି। ସେ 75ଟା ଜାଣିଲା, ଜାଣିଲା ପରେ ସେ କହିବ ଯେ ଭାଇ, 75 ମୋର ଆସିଛି ଯେହେତୁ ତୁ ତାକୁ କ'ଣ କରିବା। ମୁଁ ତାକୁ ସିମ୍ପ୍ଲିସିଟିରେ କହିଥାନ୍ତି, ତୁ ମୋ 22 ଦେଇଦେ, ମୁଁ ତ 75।
ଭାରତୀୟ ଜୀବନ ବୀମା ନିଗମର ନୂତନ ମଣ୍ଡଳ କାର୍ଯ୍ୟାଳୟ ପାଇଁ ଭୁବନେଶ୍ୱର ପୋଖରୀପୁଟରେ ଭୂମି ପୂଜନ ଅନୁଷ୍ଠିତ ହୋଇଛି। ଏଲ୍ଆଇସିର ପରିଚାଳନା ନିର୍ଦ୍ଦେଶକ ରାଜକୁମାର ଆନୁଷ୍ଠାନିକ ଭାବେ ଏହି ଭୂମି ପୂଜନ ଶିଳାନ୍ୟାସ କରିଥିଲେ। ଭୁବନେଶ୍ୱରରେ ଏଲ୍ଆଇସିର ନୂତନ କାର୍ଯ୍ୟାଳୟ ପାଇଁ ଆଗରୁ ଦାବି ହେଉଥିଲା। ଏହାକୁ ଆଖିରେ ରଖି ଭୁବନେଶ୍ୱରରେ କାର୍ଯ୍ୟାଳୟ ପାଇଁ ଭୂମି ପୂଜନ କରାଯାଇଥିବା ସେ କହିଛନ୍ତି। ଏହି ଶିଳାନ୍ୟାସ ଓ ଭୂମି ପୂଜନ କାର୍ଯ୍ୟକ୍ରମରେ ଏଲ୍ଆଇସିର ପରିଚାଳନା ନିର୍ଦ୍ଦେଶକ ରାଜକୁମାରଙ୍କ ସହ ଏଲ୍ଆଇସିର ନିର୍ବାହୀ ନିର୍ଦ୍ଦେଶକ ଡିକେ ବାନାର୍ଜୀ, ପୂର୍ବ ମଧ୍ୟ କ୍ଷେତ୍ରର କ୍ଷେତ୍ରୀୟ ପ୍ରବନ୍ଧକ ମହେନ୍ଦ୍ର କୁମାର ଓ ଭୁବନେଶ୍ୱର ମଣ୍ଡଳର ବରିଷ୍ଠ ମଣ୍ଡଳ ପ୍ରବନ୍ଧକ ଅକ୍ଷୟ କୁମାର ସାହୁ ଓ ବିଭିନ୍ନ ଜିଲ୍ଲାର ଏଲ୍ଆଇସି ଏଜେଣ୍ଟ ଉପସ୍ଥିତ ଥିଲେ।
ये भारतीय जीवन बीमा निगम का हमारा मंडल कार्यालय जो भुवनेश्वर है, उसके भवन का आज उद्घाटन, उसका नींव पत्थर रखा गया है और बहुत सालों से हम ये कोशिश कर रहे थे कि इसका काम शुरू हो। तो हम चाहते हैं कि उड़ीसा के लिए और पर्टिकुलरली भुवनेश्वर के लोगों के लिए हमारा जो LIC का एक बहुत अच्छा भवन हो और LIC का काम और बढ़े।
ବଦଳିବ ପୁରୀ ସ୍ୱର୍ଗଦ୍ୱାର ରୂପରେଖ। ଆଜିଠୁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ସ୍ୱର୍ଗଦ୍ୱାର ଭିତରେ ଥିବା ପୁରୁଣା ଘରଗୁଡ଼ିକୁ ଆଜି ଭଙ୍ଗାଯାଇଛି। ଅପ୍ରୀତିକର ପରିସ୍ଥିତିର ଆଶଙ୍କା କରି ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ପୂର୍ବରୁ ସ୍ୱର୍ଗଦ୍ୱାର ଉନ୍ନତିକରଣ ପାଇଁ ରାଜ୍ୟ ସରକାର 5 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ସେଠାରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସମାଧିକୁ ମଧ୍ୟ ଉଚ୍ଛେଦ କରାଯିବ। ସ୍ୱର୍ଗଦ୍ୱାରରେ ଶବ ବାହକ, ଶବ ଦାହ ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା କରାଯିବ। ଆଗାମୀ 3 ମାସ ମଧ୍ୟରେ ସ୍ୱର୍ଗଦ୍ୱାର କାମ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛି ପୁରୀ ଜିଲ୍ଲା ପ୍ରଶାସନ।
ସ୍ୱର୍ଗଦ୍ୱାରର ମାନ୍ୟବର ମୁଖ୍ୟମନ୍ତ୍ରୀ जो अप्रूव କରିଥିଲେ ଡିଜାଇନ୍ ଆଣ୍ଡ ଇନଭେଷ୍ଟମେଣ୍ଟ, ସେ ଦିଗରେ ଆଜି ଆମେ जो ବି ଅନସେଫ୍ ଷ୍ଟ୍ରକ୍ଚର जो ଅଛି ସେ और କ୍ଲିୟର କରିବା ପାଇଁ, ପୁରା ଡେଭଲପମେଣ୍ଟ କରିବା ପାଇଁ ଡେମୋଲିସନ୍ ୱାର୍କ ଷ୍ଟାର୍ଟ ହେଇଛି। और ମୋର ଶୀଘ୍ର ବିଶ୍ୱାସ, ଆମେ ପାଖାପାଖି 3 ମାସ ଭିତରେ ଭିତରେ ସେ ଜାଗାକୁ ନୂଆ ରୂପ ଦେଇପାରିବୁ और ଓଡ଼ିଆ ଜାତିର ଏକ ପହଚାନ, ଆମର ସମସ୍ତ ନିୟର ଡିୟରକୁ ସି ଅଫ୍ କରିବା ବେଳେ ସେ ଜାଗାରେ ସମସ୍ତେ ଯାଆନ୍ତି और ସେଠାକୁ ଡିସେନ୍ସି ଆଣିବା ପାଇଁ, ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଇମ୍ପ୍ରୁଭ୍ କରିବା ପାଇଁ ତାର କାମ ଷ୍ଟାର୍ଟ ହେଇଛି ୱାର୍କସ ଡିପାର୍ଟମେଣ୍ଟ ଥ୍ରୁ।
ବୁଲେଟିନ୍ ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ହାଇକୋର୍ଟ ବେଞ୍ଚ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ଓକିଲଙ୍କ ଆନ୍ଦୋଳନ ଜାରି ଥିବା ଯାଏ ହାଇକୋର୍ଟ ଅନୁଧ୍ୟାନ କରିବାର ପ୍ରଶ୍ନ ଉଠୁନି। ଅଦାଲତ କାର୍ଯ୍ୟ ସୁରୁଖୁରୁରେ ଚଳାଇବାକୁ କ'ଣ ପଦକ୍ଷେପ ନେଇଛ? 3 ସପ୍ତାହରେ ଷ୍ଟେଟ୍ ବାର୍ କାଉନସିଲ୍ ଓ ବିସିଆଇକୁ ରିପୋର୍ଟ ତଲବ। ଅଧା ତଥ୍ୟ ଦେଲେ ଆଇନ ମନ୍ତ୍ରୀ ପ୍ରତାପ ଜେନା। କହିଲେ, ମହିଳାଙ୍କୁ ତ୍ୱରିତ ନ୍ୟାୟ ପାଇଁ ରାଜ୍ୟରେ ଖୋଲିବ ଆଉ 45ଟି କୋର୍ଟ। ଫାଷ୍ଟଟ୍ରାକ୍ କୋର୍ଟ ପାଇଁ କେନ୍ଦ୍ର ଦେଉଛି 60% ଅର୍ଥ। ସାରା ଦେଶରେ ଖୋଲିବ 1023ଟି। ବିରୋଧ ଯୋଗୁଁ ଅଟକିଲା ଲିଙ୍ଗରାଜ ମନ୍ଦିର ଚାରିପଟୁ ଉଚ୍ଛେଦ ଅଭିଯାନ। ଥାନା ଆଗରେ କଂଗ୍ରେସ ବିଜେପିର ଏକାଠି ଧାରଣା। ଆସନ୍ତାକାଲି ଆନ୍ଦୋଳନକାରୀଙ୍କ ସହ ଆଲୋଚନା ପରେ ପରବର୍ତ୍ତୀ ନିଷ୍ପତ୍ତି। ସେପଟେ ପୁରୀରେ ମଙ୍ଗୁମଠ ଉଚ୍ଛେଦ ଅଭିଯାନ ଜାରି। ସର୍ବସାଧାରଣ ସ୍ଥାନରେ ମୋବାଇଲ ଫୋନ୍ ଚାର୍ଜ କରୁଥିଲେ ସାବଧାନ। କିଛି ମିନିଟ୍ରେ ସ୍ପାଇୱେର୍ ଚୋରେଇ ନେବ ସବୁ ଡେଟା। ଦିଲ୍ଲୀ ପୋଲିସ ଓ ଏସ୍ବିଆଇ ପକ୍ଷରୁ ସତର୍କତା ପରେ ଲୋକେ ଛାନିଆ। ହ୍ୟାକରଙ୍କ ଟାର୍ଗେଟରେ ୟୁଏସ୍ବି ଚାର୍ଜିଂ ପୋର୍ଟ। ମୋ ସରକାରକୁ ପ୍ରଶଂସା। ଏସ୍ସିବିରେ ଡାକ୍ତରଙ୍କ ଚିକିତ୍ସା ଉତ୍ତମ ବ୍ୟବହାର ପାଇଁ 5ଟି ସଚିବଙ୍କୁ ଚିଠି ଲେଖି ଧନ୍ୟବାଦ ଜଣାଇଲେ କଟକର ଦମ୍ପତି। ଗୋଟେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବୁଲି ଦେଖିଲେ। ସିଆର୍ଏସ୍ଆର୍ ଏନ୍ଜିଓରେ ଭିନ୍ନକ୍ଷମ ପିଲାଙ୍କ ସହ ମଧ୍ୟାହ୍ନ ଭୋଜନ କଲେ ଭି.କେ. ପାଣ୍ଡିଆନ। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।